ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଭୀମଦାସପୁରରେ ୨୭ତମ ବାର୍ଷିକ ଉତ୍ସବ ପଟୁଆ ହାଟସ୍ଥିତ ବଟ ଗୋସ୍ୱାମୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ନାଟ୍ୟକାର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପଣ୍ଡା ଯୋଗଦେବା ସହିତ ମୁଖ୍ୟ ବକ୍ତା ଭାବେ ମୂଳୁ ବସନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱଜିତ ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାମନ୍ଦିର କମିଟି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ବିଶ୍ୱାଳ, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବେହୁରା ପ୍ରମୁଖ ଯୋଗଦାନ କରିଥିଲେ। ଏହି ମଞ୍ଚକୁ ପରିଚାଳନା କରିବା ସହିତ ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଗୁରୁଜୀ ମନୋଜ କୁମାର ଦାସ। ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ କୃତି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାର ବିଚାରକ ଭାବେ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ଦାସ ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ପରିଡ଼ା ଥିଲେ। ବିଦ୍ୟା ମନ୍ଦିରର ବିଚିତ୍ରାନନ୍ଦ ସାମଲ, ପ୍ରତିଭା ସିଂ, ବିଜୟଲକ୍ଷ୍ମୀ କର, ମୁକ୍ତାରାଣୀ ବେଜ, ତପସ୍ୱିନୀ ପରିଡ଼ା, ସସ୍ମିତା ସ୍ୱାଇଁ, ଛବିରାଣୀ ସେଠୀ, ସୁଜାତା ସେଠୀ, ଲୋପିତା ଲୋପାମୁଦ୍ରା ପୃଷ୍ଟି, ଶୁଭଲକ୍ଷ୍ମୀ ରାଉତରାୟ, ଇତିଶ୍ରୀ ବାରିକ, ସସ୍ମିତା ଦାସ, ଗୁରୁଜୀ ଓ ଗୁରୁମା ଏବଂ କମିଟି ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।